ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ସାବିତ୍ରୀ ପୀଠ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ସାବିତ୍ରୀ ପୀଠ ଆଜି ଚଳଚଞ୍ଚଳ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟାସାହି ପାରାବନ୍ଧର ମଧ୍ୟମ ସ୍ଥଳ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ସାବିତ୍ରୀ ପୀଠ। ଏହି ପୀଠ ସାବିତ୍ରୀ ବ୍ରତ ପାଳନ ପାଇଁ ଚଳଚଞ୍ଚଳ ହୋଇଛି। ଏକଦା ସରୁ ସାଗର ନଦୀ ନିକଟସ୍ଥ ଘଞ୍ଚ ଜଙ୍ଗଲ ମଧ୍ୟରେ ଶ୍ରୀ ଅନନ୍ତ ମାଧବ ଜୀଉ, ମା ବନଦୁର୍ଗା ଓ ମହାସତୀ ସାବିତ୍ରୀ ଓ ତାଙ୍କର ସ୍ୱାମୀ ସତ୍ୟବାନଙ୍କର ତିନୋଟି ମୁଗୁନି ପ୍ରସ୍ତର ନିର୍ମିତ ମୂର୍ତ୍ତିକୁ ସରମରା ଗ୍ରାମର ଜଣେ ବୁଣାକାର ଜାତିର ମହିଳା ଠାବ କରିଥିଲେ। ସେ ଦୈନନ୍ଦିନ ଏହି ବାଟ ଦେଇ କପଡ଼ା ବ୍ୟବସାୟ କରିବାକୁ ଆଗରପଡ଼ା ହାଟକୁ ଯାଉଥିବା ବେଳେ ଏହି ମୂର୍ତ୍ତିକୁ ଜଣାଉଥିଲେ ଯେ ମୋ ବ୍ୟବସାୟ ଭଲ ଚାଲିଲେ ମୁଁ ପ୍ରତିଦିନ ଗୋଟିଏ ଲେଖାଏଁ ମୁଆଁ ଭୋଗ ଲଗାଇବି। ସେହି ଦିନଠାରୁ ସେହି ବୃଦ୍ଧାଙ୍କର ଭଲ ବ୍ୟବସାୟ ହେବାରୁ ସେଠାରେ ମୁଆଁ ଭୋଗ ଲଗାଇଲେ। ଆଗରପଡ଼ା ଜମିଦାର ଜଗବନ୍ଧୁ ରାୟ ଉକ୍ତ ବିଗ୍ରହକୁ ନିଜ ପ୍ରାସାଦକୁ ନେଇ ପୂଜା କରିବାକୁ ମନସ୍ଥ କରିଥିଲେ ହେଁ ଠାକୁରଙ୍କର ସ୍ୱପ୍ନାଦେଶ ଯୋଗୁଁ ଉକ୍ତ ମୂର୍ତ୍ତିକୁ ଉକ୍ତ ସ୍ଥାନରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଗଲା। କାଳକ୍ରମେ ଏହି ପୀଠ ଆଜି ସାବିତ୍ରୀ ପୀଠ ନାମରେ ଖ୍ୟାତ ହୋଇଛି। ଗୋଟିଏ ଦିନ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ 5 ଦିନ ପର୍ଯ୍ୟନ୍ତ ଏଠାରେ ଉତ୍ସବ କରାଯାଏ। ଏହି ବ୍ରତରେ ସତ୍ୟବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ କୁରାଢ଼ୀକୁ ମଧ୍ୟ ପୂଜା କରାଯାଇଥାଏ। ମନୋରଞ୍ଜନ ପାଇଁ ଏଠାରେ ମେଲୋଡି, ଯାତ୍ରା, ପାଲା ଓ ଭଜନ ସନ୍ଧ୍ୟାର ଆୟୋଜନ କରାଯାଉଛି। ଆଜି ଏହି ପୀଠରେ ଭଦ୍ରକ ସମେତ କେନ୍ଦୁଝର, ଯାଜପୁର, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ।
ମୁଁ ଶଶିକାନ୍ତ ରାଉତ, ଏ ଗ୍ରାମର ନିବାସୀ, ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା, ଆଉ ସାମାନ୍ୟ କର୍ମକର୍ତ୍ତା। ଆଉ ଏଠି ଏ ଅନୁଷ୍ଠାନ ହେଉଛି ବହୁତ ପୁରୁଣା ଅନୁଷ୍ଠାନ, 100 ବର୍ଷର ଅନୁଷ୍ଠାନ ଏଇଟା।
ସର୍ବସାଧାରଣ ବୁଲା ବୁଲା ସର୍ବସାଧାରଣ ବୁଲା ବାସ୍ ବାସ୍।
ଏଠି ଆମ ଆଖପାଖ ଗାଁରୁ ପ୍ରାୟ 50 ଖଣ୍ଡ 100 ଖଣ୍ଡ ଗାଁରୁ ଲୋକ ଆସନ୍ତି, ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଆସନ୍ତି। ଯେତେ ବାଟ ପର୍ଯ୍ୟନ୍ତ ମିଡ଼ିଆ ମାଧ୍ୟମରେ ଖବର ଯାଏ, ସେତେ ବାଟରୁ ଲୋକ ଏଠାକୁ ଆସନ୍ତି। ଆଉ ଏଠି ସବୁ ପ୍ରକାର ସୁବିଧା ରହିଛି, ଯାହାକି ଯେ ପ୍ରଶାସନିକ ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ବ୍ରାହ୍ମଣମାନଙ୍କ ପାଇଁ ଏସିର ସୁବିଧା, ଯାହା ଯିଏ ରୋଷେଇ ତିଆରି ମାନେ ଯେଉଁ ଅସୁବିଧା ଭୋଗ କରିବେ ଆସିକି ଗରମରେ, ତାଙ୍କ ପାଇଁ ଫ୍ୟାନ୍, ଟେଣ୍ଟ, ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି, ଜଳଛତ୍ର ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ଟିମ୍ ଆସିକି ରହିଛି। ଆଉ ପାଣି ସୁରକ୍ଷା ଦୁଇଟା ଥାନାର ପୋଲିସ କର୍ମୀମାନେ ଆସିକି ଏଠାରେ କାଲି ରାତି 4ଟା ଠାରୁ ଆମମାନଙ୍କୁ ହେଲ୍ପ କରୁଛନ୍ତି। ବହୁତ ସାହାଯ୍ୟ ସହଯୋଗ ସମସ୍ତଙ୍କର ସୁରୁଖୁରୁରେ ପାଳନ। କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର, କଟକ, କେନ୍ଦ୍ରାପଡ଼ା। ମାନସିକ ଯିଏ ଏଠି ମାନସିକ ରଖିକି ଯାଆନ୍ତି, ସେମାନଙ୍କ ମାନସିକ 100ରୁ 100% ପୂରଣ ହୁଏ। ସେଇଥିପାଇଁ ପ୍ରତିବର୍ଷ ଆସିକି ମାନସିକ ପୂରଣ ହେବା ପରେ ସେମାନେ ସୁନା ଟିକିଲି ଦାନ କରନ୍ତି, କିଏ କେଉଁ ଉପାୟରେ ଠାକୁରଙ୍କୁ ଭୋଗ ଦାନ କରନ୍ତି, କିଏ ସମୟ ଦାନ କରନ୍ତି, ଶ୍ରମ ଦାନ କରନ୍ତି, ଏଇଭଳି ଭାବରେ ଦାନ କରିଥାନ୍ତି।
ଆକ୍ଚୁଆଲି ମୋ ନାଁ ଦେବାଶିଷ ପୁହାଣ, ମୁଁ ଏଇ ଅନୁଷ୍ଠାନର ଜଣେ ମେମ୍ବର। ଆଉ ଆମର ଏଇଟା ବିଗତ 100 ବର୍ଷରୁ ଉର୍ଦ୍ଧ୍ୱର ଅନୁଷ୍ଠାନ। ତ ଏଇ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଟିକିଏ ଟିକିଏ ବଢ଼ି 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 ଆଜି ଏଇ ଜାଗାରେ ପହଞ୍ଚିଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଆପଣ ଦେଖିବାକୁ ପାଉଥିବେ। ଆଉ ଦ୍ୱିତୀୟ କଥା ହେଉଛି, ଏଠାରେ ବିଭିନ୍ନ ପ୍ରକାର ଦୋକାନ ବହୁତ ଦୂର ଦୂରାନ୍ତରୁ ଆସି ଦୋକାନ ବି ବସୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ, ମା ମାଉସୀମାନେ ଆସୁଛନ୍ତି। ଆଉ ଆମର ବ୍ୟବସ୍ଥା ଗୁଡ଼ିକ ଆପଣ ବି ଦେଖିପାରୁଥିବେ, ସବୁ କୁଲର ଲଗା ହେଇଛି, ସ୍ପ୍ରେ ବି ଚାଲିଛି, ଫ୍ୟାନ୍ ବି ଲାଗିଛି। ଆଜି ଲକ୍ଷାଧିକ ଲୋକ ସମାଗମ, ସକାଳୁ ପହରୁ ମୁଁ ତ ଅଛି, ରାତିରୁ ଅଛି ଆଜ୍ଞା, ଲକ୍ଷାଧିକ ଲୋକ ସମାଗମ ହେଇସାରିଲେଣି। ଆଉ ସେମାନେ ବି ତାଙ୍କମାନଙ୍କ ଦାନରେ ବି ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲି ଯାଉଛନ୍ତି। ଆଉ ସେମାନେ ବହୁତ ଭଲ ଦାନ ବି କରୁଛନ୍ତି। ଏପର୍ଯ୍ୟନ୍ତ ସେଇ ଦାନ କୋଠ ଭଣ୍ଡାରରେ ଆପଣ ଦେଖିବାକୁ ପାଉଥିବେ, ମୁଁ ବସୁଛି। ଆଉ ଏପର୍ଯ୍ୟନ୍ତ ମା ମାଉସୀମାନଙ୍କର କିଛି ଅସୁବିଧା ହେଇନି। ଡାକ୍ତରୀ ଟିମ୍ ବି ମଧ୍ୟ ଆମର ଆସିକି ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆମର ଆଗରପଡ଼ା ଏବଂ ବନ୍ତରୁ ଥାନାର ପୋଲିସ ମାନେ ଭାଇମାନେ ବି ଆସିକି ଅଛନ୍ତି, ପ୍ଲସ୍ ଆମର ଡାକ୍ତରୀ ଟିମ୍ ବି ଅଛନ୍ତି। ଦ୍ୱିତୀୟ କଥା, ଚାରିପଟେ 6ଟା ଜଳଛତ୍ର ହେଇଛି, ପାଣି ଟାଙ୍କି ମଧ୍ୟ ଆସିଛି। ତାର ତୃତୀୟ କଥା ହେଉଛି, ଆମେ ଫ୍ୟାନ୍ର ବ୍ୟବସ୍ଥା କରୁଛୁ। ତେଣୁ ଏଠି ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା ହେଇଛି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।